ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ମୁଁ ଆସି ପହଞ୍ଚିଯାଇଛି। ଦେଖନ୍ତୁ, ଏଠି ଗୋଟେ ରାସ୍ତାରେ ଗଲାବେଳେ ଗୋଟେ ଜିନିଷ ଦେଖିଲି, ବହୁତ ଖରାପ ଲାଗିଲା। ଆଉ ଏଇ ବିଷୟରେ ମୁଁ କହିଲି ନିହାତି ଏଇଟା ଗୋଟେ ଟପିକ୍ ଟାଇପ୍ର, ଏଠି ଗୋଟେ ଭିଡ଼ିଓ ବନେଇବା, କିଛି ଶିଖିବାକୁ ମିଳିବ ଆମକୁ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ଆସି ପହଞ୍ଚିଯାଇଛି ଆମ ତେଲକୋଇ କଲେଜରେ, ଯେଉଁଟାକି ଆମ କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ତ ଏଠି କିଏ ଏଇଟା ଲେଖିଛି ମୁଁ ଜାଣିପାରୁନି, କିଏ କ'ଣ କରିଛି। ଗୋଟେ କ୍ରିଏଟିଭିଟି ଜଣେ ଦେଖେଇଛନ୍ତି ଭାଇ ଜଣେ, ବହୁତ ସୁନ୍ଦର। ଆପଣଙ୍କୁ ଯଦି ଭଲ ଲାଗିବ ନିହାତି ତାଳି ମାରିବେ, କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ ଏଇଟା କ'ଣ କ୍ରିଏଟିଭିଟି ସେ କରିଛନ୍ତି। ଏଇ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ନୂଆ ହୁଇଲ୍ ଦିଏ, ତାପରେ କ'ଣ ଲେଖା ହେଇଛି ଦେଖନ୍ତୁ। ଏଇଟା କିଏ ଲେଖିଛି, ତାଙ୍କ କ୍ରିଏଟିଭିଟିକୁ ଧନ୍ୟବାଦ। ଆଉ ଏଇ କ୍ରିଏଟିଭିଟି ତାଙ୍କର ଘରେ ରଖନ୍ତୁ, ତାଙ୍କ ଘରେ ସେ ଦେଖାନ୍ତୁ ଏଇ କ୍ରିଏଟିଭିଟିକୁ। ଏଇଟା ଏଠି ଲୋକମାନେ ଯିବା ଆସିବା କରୁଛନ୍ତି, ଏଠି ବହୁତ ଲୋକ ଯିବା ଆସିବା କରୁଛନ୍ତି। ଆଉ ଏଇଟା ଗୋଟେ କଲେଜ, ଏଇଟା କଲେଜର ପାଚେରୀଟା। ତ ଏଠି କିଏ ଲେଖିଛି କାହାକୁ ପର୍ସନାଲ୍ ତ ସେମିତି କେହି ଦେଖିନାହାନ୍ତି, କହିପାରିବେନି। ଆଉ କିନ୍ତୁ ଏଇ ଲେଖିବା, ଏଇ କ୍ରିଏଟିଭିଟିକୁ ତାକୁ ଘରେ ଲେଖିକି ଦେଖାନ୍ତୁ ସେ, ଏଇଟା ଭଲ ହେବ। ଏଠି କଲେଜ ବାଟ ଦାଣ୍ଡରେ କେଉଁଠି ଲେଖନ୍ତୁ ନାହିଁ। ଏଠି ବହୁତ ଛୋଟ ଛୁଆ ମାନେ ଏଇ କଲେଜକୁ ଆସୁଛନ୍ତି ପାଠ ପୁଠି ପଢ଼ିବାକୁ, ଆଉ ବହୁତ ଲୋକ ଆସୁଛନ୍ତି। ଏଇଟା ଦେଖିଲେ ଏଇଟା ମାନେ ସମସ୍ତଙ୍କ ଇମ୍ପ୍ରେସନ୍ ତେଲକୋଇ ପ୍ରତି ଆହୁରି ବଢ଼ିବ। ତ ଏଇଟା ରିକ୍ୱେଷ୍ଟ, ଏଇ କ୍ରିଏଟିଭିଟି ସେ ତାଙ୍କ ଘରେ ଲେଖିକି ଦେଖାନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଏଇଟା ଦେଖନ୍ତୁ ଆଜିର ଯୁବ ସମାଜ କେତେ କ୍ରିଏଟିଭିଟି ଆଉ କେତେ କ'ଣ ସେମାନେ କରିପାରିବେ, ଭବିଷ୍ୟତ ତାଙ୍କର କ'ଣ ଆପଣ ଦେଖିପାରୁଥିବେ। ନୂଆ ହୁଇଲ୍ ଦିଏ ଡ୍ୟାସ୍ ସଫେଇ। ଠିକ୍ ଅଛି, ଏଇ ଗ ଲେଖା ହେଇଛି ତା ସାଇଡ଼୍ରେ ଦେଖନ୍ତୁ। ଏଇ ବନାନଟାକୁ ପୁରାପୁରି ଆପଣ ଦେଖନ୍ତୁ, ପୁରା ୱାର୍ଡ଼ଟାକୁ ଆପଣ ଦେଖନ୍ତୁ କ'ଣ ଲେଖା। ତ ଏଇ ଭିଡ଼ିଓଟି ବନେଇବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ତାଙ୍କର କ୍ରିଏଟିଭିଟି, ତାଙ୍କୁ ରିକ୍ୱେଷ୍ଟ, ସେ ତାଙ୍କ ଘରେ ଏଇ କ୍ରିଏଟିଭିଟି, ତାଙ୍କର ଏଇ ମାନେ କଳାକାର ଗୁଣଟାକୁ ତାଙ୍କ ଘରେ ଟିକେ ଦେଖାନ୍ତୁ। ଏଇଟା ସେ ନିଜେ ଲେଖନ୍ତୁ ତାଙ୍କ ଘରେ, ତାଙ୍କ ବାପା ମା ଭଉଣୀ ସବୁ ଥିବେ, ଏଇସବୁ ଜିନିଷ ତାଙ୍କ ଘରେ ଲେଖନ୍ତୁ। ଆଉ ଏଠି ଲେଖିବା ଦରକାର ନାହିଁ, ଏଠି କେହି ଦେଖୁନାହାନ୍ତି, ତାଙ୍କ ଘରେ ଲେଖନ୍ତୁ। ତାଙ୍କ କାଳେ ତାଙ୍କ କ୍ରିଏଟିଭିଟିକୁ ସେ ନ୍ୟାସନାଲ୍ ଲେବୁଲରେ ପହଞ୍ଚେଇ ପାରିବେ। ଆଉ ଏଇଟା ମାନେ ବହୁତ, ଏଇଟା ସେ ରାଷ୍ଟ୍ରପତି ପୁରସ୍କାର ପାଇବା ଦରକାର। ଆମର ମ୍ୟାଡ଼ାମ୍ ତାଙ୍କୁ, ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ରିକ୍ୱେଷ୍ଟ ମୁଁ କରିବି, ସେ ଏଇଟା ତାଙ୍କୁ ରାଷ୍ଟ୍ରପତି ପୁରସ୍କାର ଦିଅନ୍ତୁ, ଏଇଟା ଯିଏ ବି ଲେଖିଛନ୍ତି। ଆଉ ସେ ଯାଇକି ଆପ୍ଲାଏ କରନ୍ତୁ, ରାଷ୍ଟ୍ରପତି ପୁରସ୍କାର ପାଇଁ ଆବେଦନ କରନ୍ତୁ। ଆଉ ତାଙ୍କୁ ହୃଦୟରୁ ମାନେ ମୁଁ ଏଇଟା ବହୁତ ବଡ଼ କୃତଜ୍ଞତା ଜଣାଉଛି। ସେ ଲେଖନ୍ତୁ ଏମିତି ତାଙ୍କ ଘରେ ଲେଖନ୍ତୁ। ଠିକ୍ ଅଛି ସାଙ୍ଗମାନେ, ତାଙ୍କ ଘରେ, ତାଙ୍କ ଫ୍ରେଣ୍ଡ ସାର୍କେଲରେ, ତାଙ୍କ ବାପା ମା' ଯେଉଁଠି ଥିବେ, ତାଙ୍କ ଫ୍ୟାମିଲି ଯେଉଁଠି ଥିବେ, ଏଇସବୁ ଲେଖନ୍ତୁ, ଏଠି ଲେଖିବା ଦରକାର ନାହିଁ। ଠିକ୍ ଅଛି ସାଙ୍ଗମାନେ।